ତ ଫ୍ରେଣ୍ଡ, ସେହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଯେଉଁମାନେ ବି ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ଯେଉଁମାନେ ବି ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ କରୁଛନ୍ତି, ତ ସେମାନଙ୍କୁ ଏହି ଫାର୍ମର ଆଇଡି ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ତ ଏବେ ଏବେ ଯେଉଁଟାକି ସରକାରଙ୍କ ତରଫରୁ ଯେଉଁ ଆର୍ଟିକାଲଟି ଆସିଛି, ଏଥିରେ ଲେଖା ହେଇଛି ଯେ ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବେ ସରକାର ଏବଂ ସ୍ୱତନ୍ତ୍ର ନମ୍ବର ଆଇଡି ପାଇବେ ଚାଷୀ। ଜାନୁଆରୀ 1ରୁ ଆରମ୍ଭ ହେବ ଏହି ପଞ୍ଜୀକରଣ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣ ଯଦି ଜଣେ ପ୍ରକୃତ ଚାଷୀ, ତାହେଲେ ଆପଣମାନେ ଏହି ଫାର୍ମର ଆଇଡି ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଆଉ ଯଦି ବି ଆପଣମାନେ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆମର ଯେଉଁ ଚାଷୀ ଭାଇମାନଙ୍କୁ ଯେଉଁ ଯେଉଁ ସରକାରଙ୍କ ତରଫରୁ ବେନିଫିଟ୍ ଗୁଡ଼ାଏ ଆସୁଛି, ସେଇ ବେନିଫିଟ୍ ଗୁଡ଼ାଏ ମିଳିପାରିବ। ତ ଏଥିରେ ଯେଉଁଟାକି ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବେ ସରକାର, ଚାଷୀଙ୍କ ପଞ୍ଜୀକରଣ ସହ ଡାଟାବେସ୍ ପ୍ରସ୍ତୁତ ହେବ। ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ଆଇଡି ନମ୍ବର ଓ ଡିଜିଟାଲ କାର୍ଡ଼। ଆପଣ ଯେତେବେଳେ ଯଦି ଜଣେ ପ୍ରକୃତ ଚାଷୀ ଆଉ ଆପଣମାନେ ଫାର୍ମର ଆଇଡି ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଆପଣଙ୍କୁ ଗୋଟିଏ ନମ୍ବର ମିଳିବ ଆଉ ତା ସହିତ ଗୋଟିଏ କାର୍ଡ଼ ମିଳିବ। ଏହି କାର୍ଡ଼ ଜରିଆରେ ସରକାର ଚାଷୀଙ୍କୁ ସରକାରୀ ସୁବିଧା ଯୋଗାଇ ଦେବେ। ଯେଉଁ ସବୁ ସରକାରଙ୍କର ଯେଉଁ ବେନିଫିଟ୍ ଗୁଡ଼ାଏ ଆସୁଛି, ସେ ବେନିଫିଟ୍ ଗୁଡ଼ାଏ ଆପଣମାନେ ପାଇପାରିବେ। ସବୁ ଯୋଜନା ଓ ସହାୟତା ପାଇଁ ଏ ସ୍ୱତନ୍ତ୍ର ନମ୍ବର ବିଶିଷ୍ଟ ଡିଜିଟାଲ କାର୍ଡ଼ ବାଧ୍ୟତାମୂଳକ। ଧରି ନିଅନ୍ତୁ, ଆପଣମାନେ କୌଣସି ଜାଗାରେ ଆପଣଙ୍କୁ ଯେଉଁଟାକି ବେନିଫିଟ୍ ମିଳୁଛି, ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ କୌଣସି ଯୋଜନା ଆସୁଛି, ତାହେଲେ ଏହି ଯେଉଁ ଫାର୍ମର ଆଇଡି ନମ୍ବର, ଏହି କାର୍ଡ଼ଟି ଆପଣମାନଙ୍କୁ ଆବଶ୍ୟକ ପଡ଼ିବ। ଯଦି ବି ଆପଣମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ଆଉ ଆପଣଙ୍କୁ ଫାର୍ମର ଆଇଡି କାର୍ଡ଼ ମିଳିଯାଇଛି, ଯେଉଁ ଡିଜିଟାଲ କାର୍ଡ଼ ମିଳିଯାଇଛି, ତାହେଲେ ଆପଣ ଯେଉଁଟାକି ସରକାରୀ ତରଫରେ ଆପଣମାନେ ବ୍ୟବହାର କରିକି ସରକାରଙ୍କର ଯେଉଁ ଗୁଡ଼ିଏ ବେନିଫିଟ୍ ଆସୁଛି, ତାକୁ ଆପଣମାନେ ପାଇପାରିବେ। ମଧ୍ୟସ୍ଥି ଓ ଦଲାଲ ବ୍ୟବସ୍ଥା ହଟିବ। ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହକାରେ ପ୍ରକୃତ ଚାଷୀଙ୍କୁ ମିଳିବ ସରକାରୀ ସୁବିଧା। ସରକାରୀ ସହାୟତା ବାଟମାରଣା ହେବନି, ଅଣଚାଷୀ ଯୋଜନାକୁ ହଡ଼ପ କରି ନେବେନି। ଏଥିପାଇଁ ନୂଆ ଡିଜିଟାଲ କାର୍ଡ଼ ବଣ୍ଟନ ପାଇଁ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ ପଞ୍ଜୀକରଣ ଆରମ୍ଭ ହେବ। ତ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଯେଉଁଟାକି ବହୁତ ସାରା ଫ୍ରଡ଼୍ ହେଉଛି, ଯେଉଁଟାକି ମାନେ ଜଣେ ଅଯୋଗ୍ୟ ଚାଷୀ ବି ଯେଉଁଟାକି ମୁଁ ଜଣେ ଯୋଗ୍ୟ ଚାଷୀ ବୋଲି ସେମାନେ ବହୁତ ସାରା ବେନିଫିଟ୍ ନେଇଯାଉଛନ୍ତି ସରକାରଙ୍କଠୁ। ତ ସେଥିପାଇଁ ଏହା ଯେଉଁଟାକି ଗୋଟିଏ ୟୁନିକ୍ କାର୍ଡ଼ ଆସିବ ଆଉ ଆପଣ ପଞ୍ଜୀକରଣ କଲେ ଆପଣଙ୍କୁ ଗୋଟିଏ କାର୍ଡ଼ ମିଳିବ ଏବଂ ସେଥିରେ ଆପଣଙ୍କୁ ୟୁନିକ୍ ନମ୍ବର ମିଳିବ ଆଉ ତାକୁ ଆପଣମାନେ ସରକାରୀ କ୍ଷେତ୍ରରେ ବ୍ୟବହାର କରିକି ଆପଣମାନେ ସରକାରଙ୍କ ଯେଉଁ ବେନିଫିଟ୍ ଆସୁଛି, ଆପଣମାନେ ନେଇପାରିବେ। ଏହା କେବେ ଆରମ୍ଭ ହେବ ନା ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ। ଏଥିରେ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏବଂ ମାର୍ଚ୍ଚ 31 ଯାଏ ଏହି ପଞ୍ଜୀକରଣ ଚାଲିବ। ଜାନୁଆରୀ 1 ତାରିଖ ଠାରୁ ଯେଉଁଟାକି 31 ମାର୍ଚ୍ଚ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ପଞ୍ଚାୟତରେ ଶିବିର ଆୟୋଜନ ହେବ। ଏଥିରେ ପ୍ରତ୍ୟେକ ଚାଷୀଙ୍କର ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହେବ। ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ଓ ଡିଜିଟାଲ କାର୍ଡ଼ ମିଳିବ। ତ ଆପଣ ଯେତେବେଳେ ଜଣେ ଚାଷୀ, ପ୍ରକୃତ ଚାଷୀ, ଆପଣ ପଞ୍ଜୀକରଣ କରୁଛନ୍ତି, ତ ଆପଣଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ଗୋଟିଏ ଆଇଡି କାର୍ଡ଼ ମିଳିବ। ଏହା ମାଧ୍ୟମରେ ଚାଷୀଙ୍କୁ ଚିହ୍ନଟ କରାଯିବା ସହ ସିଧାସଳଖ ସରକାରଙ୍କ ସବୁ ସୁବିଧା ଓ ଯୋଜନାର ଲାଭ ମିଳିପାରିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, ସିଏମ୍ କିଷାନ, ଫସଲ ଋଣ ଓ ଅନ୍ୟାନ୍ୟ ସମସ୍ତ କୃଷି ସବସିଡ଼ିକୁ ସ୍ୱଚ୍ଛତାର ସହ ପ୍ରଦାନ କରିବେ ସରକାର। ଜିଲ୍ଲାପାଳମାନେ ଏହି ଡାଟାବେସ୍ କେମିତି ପ୍ରସ୍ତୁତ କରିବେ, ସେ ସମ୍ପର୍କରେ ମାର୍ଗଦର୍ଶିକା ସହ କୃଷି ନିର୍ଦ୍ଦେଶକ ଚିଠି କରିଛନ୍ତି। କେଉଁ ଚାଷୀଙ୍କର କେତେ ଜମି ଅଛି, ବାର୍ଷିକ ଆୟ କେତେ, ସେ କେତେ ପରିମାଣର ଚାଷ ଜମିର ମାଲିକ, ସେଥିରୁ କେତେ ଜଳସେଚିତ ଓ କେତେ ଅଣଜଳସେଚିତ, ସେ ତଥ୍ୟ ଡାଟାବେସ୍ରେ ରହିବ। ତ ଏଥିରେ ଆପଣଙ୍କର ଯେଉଁ ପଞ୍ଜୀକରଣ କରିବେ, ଆପଣଙ୍କର ଜମି କେତେ ରହୁଛି ଆଉ କେତେ ଜମିରେ ଆପଣଙ୍କର ପାଣି ଅଛି, କେତେ ଜମିରେ ଆପଣଙ୍କର ପାଣି ହେଉନି, ସେଇଟା ସବୁ କିଛି ଆପଣଙ୍କୁ ସେ ଡାଟାଟି ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ନୂଆ ବର୍ଷରୁ ଏହି ଚାଷୀ ପଞ୍ଜୀକରଣ ଆରମ୍ଭ ହେବ। ଏଥିପାଇଁ ଆୟୋଜିତ ସ୍ୱତନ୍ତ୍ର ଶିବିରରେ 2 ଜଣ ଗ୍ରାମ୍ୟ କୃଷି ସେବକ, ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏଥିପାଇଁ ଆୟୋଜିତ ସ୍ୱତନ୍ତ୍ର ଶିବିରରେ 2 ଜଣ ଗ୍ରାମ୍ୟ କୃଷି ସେବକ, ଯେଉଁମାନେ କି ଆପଣଙ୍କର ଗ୍ରାମର କୃଷି ସେବା କରୁଛନ୍ତି, ସେମାନଙ୍କୁ 2 ଜଣଙ୍କୁ ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ଚାଷୀଙ୍କୁ ଏ ସମ୍ପର୍କରେ ସ୍ଥାନୀୟ କୃଷକ ସାଥୀ ସଚେତନ କରାଇ ଶିବିରକୁ ଆଣିବେ। ଆପଣଙ୍କର ଯେଉଁ କୃଷକ ସାଥୀ ଅଛନ୍ତି ଆପଣଙ୍କର ଗ୍ରାମ, ସେ ଆପଣଙ୍କୁ ଡାକିବେ ଏବଂ ଡାକିକି ଯେଉଁଟାକି ଆପଣଙ୍କର ପ୍ରତି ଶିବିରରେ ତଦାରଖ ଦାୟିତ୍ୱରେ କୃଷି ଓଭରସିୟର, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାରଙ୍କ ମଧ୍ୟରୁ ଜଣେ ରହିବେ। ଚାଷୀମାନେ ନିଜର ଆଧାର କାର୍ଡ଼, ଆଧାର ଲିଙ୍କ ଥିବା ମୋବାଇଲ ଫୋନ୍, ଜମିପଟ୍ଟା ଅବା ଦଲିଲ ଧରି ଶିବିରକୁ ଆସିବେ। ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ଏହି ଶିବିରରେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷକ ଓଡ଼ିଶାର ହିତାଧିକାରୀଙ୍କ ପଞ୍ଜୀକରଣ ଶେଷ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ମାର୍ଚ୍ଚ 31ରୁ ଆରମ୍ଭ ହେବ। ଜନସେବା କେନ୍ଦ୍ର କିମ୍ବା ଏଗ୍ରିଷ୍ଟାକ୍ ୱେବସାଇଟ୍ ଜରିଆରେ ଏହି ପଞ୍ଜୀକରଣ କରାଯିବ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଗୋଟେ ପର୍ଯ୍ୟାୟ ସରିବ, ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଜୀକରଣ ମାର୍ଚ୍ଚ 31ରୁ ଆରମ୍ଭ ହେବ। ଜନସେବା କେନ୍ଦ୍ର କିମ୍ବା ଏଗ୍ରିଷ୍ଟାକ୍ ୱେବସାଇଟ୍ ଜରିଆରେ ଏହି ପଞ୍ଜୀକରଣ କରାଯିବ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଆଧାର KYC survey ଡାଟାବେସ୍ରୁ ସଂଗୃହୀତ ତଥ୍ୟ ଠିକ୍ ଠାକ୍ ଥିଲେ ଚାଷୀଙ୍କୁ 24 ଘଣ୍ଟା ମଧ୍ୟରେ 14 ଟିକିଆ ସ୍ୱତନ୍ତ୍ର ID number ମିଳିବ। ଯେଉଁମାନଙ୍କର କିଛି ସମସ୍ୟା ଥିବ, ସେମାନଙ୍କୁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କ ମାଧ୍ୟମରେ ରେକର୍ଡ଼ ଯାଞ୍ଚ ପରେ ହିଁ ଏ ନମ୍ବର ମିଳିବ। ତ ଆପଣଙ୍କୁ ଯଦି କୌଣସି ମାନେ ଡାଉଟ୍ ହୁଏ କିମ୍ବା କୌଣସି ଯଦି ଆପଣଙ୍କର ହେଇପାରୁନି, ତାହେଲେ ଆପଣଙ୍କର ଯେଉଁଟାକି ଯାଞ୍ଚ କରାଯିବ। ଯାଞ୍ଚ କରାଗଲା ପରେ ଯେଉଁଟାକି ଏହି ନମ୍ବର ମିଳିବ। ରାଜ୍ୟ ସରକାର ଏହି ଚାଷୀ ପଞ୍ଜୀକରଣ ପରେ ଆସନ୍ତା ଆର୍ଥିକ ବର୍ଷରୁ ପିଏମ୍ କିଷାନ, ସିଏମ୍ କିଷାନ ସହ ପ୍ରଧାନମନ୍ତ୍ରୀ ଫସଲ ବୀମା ଆଦି ପାଇଁ ଏହି ସ୍ୱତନ୍ତ୍ର ID ନମ୍ବରକୁ ବାଧ୍ୟତାମୂଳକ କରିବାକୁ ଯୋଜନା କରିଛନ୍ତି। ତ ଦେଖନ୍ତୁ, ଏହି ବର୍ଷ ତ ଯେଉଁଟାକି ଆମର 2025ରେ ID card ଗୋଟେ ମିଳିଯିବ। ID card ମିଳିଗଲା ପରେ ଯେଉଁଟାକି ଆପଣଙ୍କର ଯେଉଁ ID card ଅଛି, ID card ଦେଇଦେଲେ ଆପଣଙ୍କର ଡାଟାଟି ସବୁ ଫିଲ୍ଅପ୍ ହେଇଯିବ ଏବଂ ଆପଣଙ୍କୁ ବହୁତ କିଛି ଲେଖିବାକୁ ପଡ଼ିବନି। ଧରି ନିଅନ୍ତୁ, ସରକାରଙ୍କ ତରଫରୁ କୌଣସି ଗୋଟେ ଯୋଜନା ଆସିଲା। ଯୋଜନା ଆସିଲେ ଆପଣଙ୍କୁ ଯେଉଁ ଡାଟା ଦିଆହେଉଛି, ଆପଣଙ୍କୁ ବାରମ୍ବାର ବାରମ୍ବାର ଆପଣଙ୍କର ଜମି ପଟ୍ଟା, କେତେ ଜମି ଅଛି, କେତେ ଚାଷ କରୁଛନ୍ତି, କ'ଣ ଯନ୍ତ୍ରପାତି ଅଛି, ସବୁ ବାରମ୍ବାର ଦେବାକୁ ପଡ଼ୁଛି। ତ ଏହି ID କାର୍ଡ଼ରେ କ'ଣ ହେବ କି ଆପଣମାନେ ID card ଯଦି ଟାଇପ୍ କରିଦେବେ, ସମ୍ପୂର୍ଣ୍ଣ ଆପଣଙ୍କର ଡାଟାଟା ଫିଲ୍ଅପ୍ ହେଇଯିବ ଆଉ ଆପଣମାନଙ୍କୁ କୌଣସି ଦ୍ୱନ୍ଦ୍ୱ ହେବ ନାହିଁ। ତ ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଜାନୁଆରୀ 1 ତାରିଖରୁ ଯେଉଁଟାକି ମାର୍ଚ୍ଚ 31 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଯେଉଁଟାକି ପଞ୍ଜୀକରଣଟା ଆରମ୍ଭ ହେଇଯିବ। ଆପଣମାନେ ସମସ୍ତେ ଯଦି ଆପଣ ପ୍ରକୃତ ଚାଷୀ, ତାହେଲେ ଆପଣମାନେ ଯେଉଁଟାକି ଆପଣଙ୍କର ନିଜର ଫାର୍ମର ଆଇଡ଼ିଟା କରିନେବେ। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ।